ଆମେ କ'ଣ କରିବା? ଏଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟରେ ଦୁଇ ଜଣ ରଖିବା। ଓକେ, ହଁ, ଆମେ ଏଇଠି ରଖିବା। ରହିଥ ରହିଥ, ଏଣିକି ଗାର ଗାର ଗାର, ଆଉ ଟିକେ ପଛେଇକି। ଯେଉଁ ଠେକୁଆ କଇଁଚ ଗପ ଶୁଣିଛ ନା? ଆକ୍ଚୁଆଲି ସେ ଠେକୁଆ କଇଁଚ ମଧ୍ୟରେ ରେସ୍ ଲଗେଇବା। ଓକେ, ଭଲ ଲାଗିବ ନା? ରୁମ୍ ଭିତରେ କରିବାନି, ଏଠି ଟାଇଲ୍ ପୁରା ସ୍ଲିପ୍ କରୁଛି, ପାଦ ସ୍ଲିପ୍ କରିବ କାହାର? କଇଁଚର। ଆମେ ଯେଉଁ କଇଁଚ ଛାଡ଼ିଥିଲେ ସେଦିନ ଛାଡ଼ିଥିଲେ, ଯେଉଁ ପୂର୍ବ ଏକ୍ସପେରିମେଣ୍ଟରେ, ପୂର୍ବ ଯେଉଁ ଗୋଟେ କ୍ଲାସ୍ ନିଆହେଇଥିଲା, ଏଠି ଗୋଡ଼ ସ୍ଲିପ୍ କରିଥିଲା, ସେଥିପାଇଁ ଆମେ ବାରଣ୍ଡାରେ କରିବା। ଓକେ, ଠେକୁଆ କଇଁଚର ଯେଉଁ ଗପ ଆମେ ଶୁଣିଛନ୍ତି, ବହିରେ ବି ପଢ଼ିଛନ୍ତି, ପଢ଼ିଛନ୍ତି ନା ନାହିଁ? ବାସ୍ତବରେ ସେ ଗପ କ'ଣ କହୁଛି? ଆକ୍ଚୁଆଲି ଠେକୁଆ କଇଁଚ ଥିଲେ ଦୁଇ ଜଣ ମିତ୍ର, ଦୁଇ ଜଣ ସାଙ୍ଗ ଥିଲେ। ସେ ଯାଇ ପହଞ୍ଚିଲା। ତେଣୁ କିଏ ଜିତିଥିଲା? କଇଁଚ ଜିତିଥିଲା। ଏଇଟା ଗପ କହୁଛି। ସେଇ ଗପଟାକୁ ଆଜି ପ୍ରମାଣ କରିବା। ବାସ୍ତବରେ ଆଜି ଆମେ ପରୀକ୍ଷା କରି ଦେଖିବା ସେ କଇଁଚ ଜିତିବ କି ନାହିଁ। ବୁଝିପାରିଲ ନା? ଠେକୁଆ ବୁଦ୍ଧିମାନ ହେଇଯାଇଥିବ। ବହୁତ ବର୍ଷ ତଳର ଏ ଗପ, ବହୁତ ବର୍ଷ ତଳର ଏ ଗପ। ଆମେ ଆଜି ଦେଖିବାର ଅଛି ଠେକୁଆ ସେ ନିର୍ବୁଦ୍ଧିଆ ହେଇକି ରହିଛି, ତାର ବୁଦ୍ଧିର ସ୍ତରଟା ବଢ଼ିଛି। ଆଜି ପରୀକ୍ଷା କରି ଦେଖିବା। ଓକେ, ତେଣୁ ରେସ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ନା? ଓକେ। ଦେଖ, କଇଁଚ ପୁରା କାଦୁଅ ହେଇଯାଇଛି। ସେ ତାକୁ ଯେଉଁ ଜାଗାରେ ରଖା ହେଇଥିଲା, ଯେଉଁ ପାତ୍ରରେ ରଖା ହେଇଥିଲା, ପୁରା କାଦୁଅ ହେଇଯାଇଛି। ଶୁଣ, ଦେଖ, ଆମର ଗୋଟେ ପଏଣ୍ଟ ଗାର ମରା ହେଇଛି, ଦେଖାଉଛୁ ନା? ଏଟା ହେଲା ଷ୍ଟାର୍ଟିଂ ପଏଣ୍ଟ, ଆଉ ଗୋଟେ ଏଣ୍ଡିଂ ପଏଣ୍ଟ। ଆମେ କ'ଣ କରିବା? ଏଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟରେ ଦୁଇ ଜଣ ରଖିବା। ଓକେ, ହଁ, ଆମେ ଏଇଠି ରଖିବା। ରହିଥ ରହିଥ, ଏଣିକି ଗାର ଗାର ଗାର, ଆଉ ଟିକେ ପଛେଇକି। ଓକେ, କେହି ପାଟି କରିବ ନାହିଁ। ଷ୍ଟାର୍ଟ କରିବା। ହଁ, ଇଏ ପୁରା ରେଡ଼ି। ଦେଖ, ଏ ପୋଜିସନଟା ଦେଖିଲ ନା? ସେ ବି ରେଡ଼ି। ଷ୍ଟାର୍ଟ କରିବା। 1, 2, 3। କିଛି କିଛି କରନା, ପାଟି କରନି, କିଛି ପାଟି କରନି। କ'ଣ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି, କ'ଣ କରିବା? ବହୁତ ଦିନ ପରେ ଭେଟଘାଟ ହେଇଛନ୍ତି। ଦେଖ, କଇଁଚ ଧୀରେ ଧୀରେ ଆଗକୁ ଗତିମାନ, ଆଗକୁ ଆଗକୁ ମାଡ଼ି ଚାଲିଛି। ଠେକୁଆ କିନ୍ତୁ ସ୍ଥିର ରହିଛି। ଦେଖ, କଇଁଚ ପୁରା ପ୍ରଖର ବେଗରେ ମାଡ଼ି ଚାଲିଛି, ମାଡ଼ି ଚାଲିଛି ନା? ଦେଖ, ଠେକୁଆ ପୁରା ସେଇ ପୋଜିସନରେ ବଜାୟ ରଖିଛି। ବାବା ଚାଲନ୍ତୁ, କଇଁଚ ଆଗେଇ ଗଲେଣି। ତୁ ଏଇ ରହି କ'ଣ କରିବ? ଆରେ ୟାର, ସେଣେ ଚାଲ। ହେଇ ଦେଖ, ଏ ଚାଲ ଚାଲ ଚାଲ। ହଁ, ହେଇ ଦେଖ, ପୋଜିସନ୍ ଦେଖ। କଇଁଚ ଚାଲିଲା, କଇଁଚ ଚାଲିଛି। ଠେକୁଆ ଆଉ ଯାଉନି, ମୁଭ୍ କରୁନି, ଗୋଡ଼ ବିନ୍ଧିଲାଣି ନା କ'ଣ? ସେ ଟ୍ରାକ୍ ଛୁଉଁ ନାହିଁ। କହିଲା, ବନ୍ଧୁ ଟିକେ ଆସନ୍ତୁ ଟିକେ। ହେଇ ଛୁଇଁଲା, ହେଇ ଛୁଇଁଲା। ତାଳି ତାଳି ତାଳି। ଯେମିତି କୁହନ୍ତି ନା ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ, ଆମେ ସେକେଣ୍ଡ ରାଉଣ୍ଡରେ ଦେଖିବା କ'ଣ ହେଉଛି। ବାବା ଦୌଡ଼ିବୁ ରେ, ତୁ ଭାବିବୁନି। ହଁ, ଟିକେ କଥାବାର୍ତ୍ତା ହେଇଗଲ, ଭଲ ନା ସବୁ? ଯ ଯ, ଚାଲିଲା। ସେ ମହାନ ଧୃତ ଅଛି। କହିଲା, ମୁଁ କାହିଁକି ରେଷ୍ଟ ନେବି, ମୁଁ ଯାଇକି ଆଗେ ପହଞ୍ଚିବି। ତୁ ଟିକେ ଆଗକୁ। ଚାଲୁନା, ଚାଲୁନା। ଦେଖ, ପୁଣି ସେକେଣ୍ଡ ରାଉଣ୍ଡରେ ବି ମାଡ଼ି ମାଡ଼ି ଚାଲିଛି, ନୁହେଁ କି? ଇଏ ଟୋଟାଲି ମୁଭ୍ କରୁନାହିଁ। ଚାଲ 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 ଚାଲ। ଏଠି ଆମ ପାଖରେ କିଛି ନାହିଁ, ସେଣେ ଆଗେଇଲାଣି। ଦେଖ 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 ଦେଖ, ପହଞ୍ଚିଗଲାଣି ସେ। ଏଇ ପହଞ୍ଚିଲା, ଏଇ ଫାଷ୍ଟ ଫାଷ୍ଟ ଫାଷ୍ଟ। ତାଳି ତାଳି। ଦେଖ ଦେଖ ଦେଖ, ଏଇ। ତେଣୁ ଆଜିର ୱିନର କିଏ? ଆଜିର ୱିନର କିଏ? ଠେକୁଆର ବୁଦ୍ଧି ବୁଦ୍ଧିର ସ୍ତର ଯେତିକି ଥିଲା ସେତିକି ଅଛି, ଟିକେ ବି ବଢ଼ିନାହିଁ, ସେଇ ନିର୍ବୁଦ୍ଧି ହେଇକି ରହିଯାଇଛି, ଠିକ୍ ନା ନାହିଁ? କଇଁଚ ଭାରି ବୁଦ୍ଧିଆ ନୁହେଁ କି? ଠେକୁଆ କଇଁଚ ରେସ୍ କରିଥିଲେ, ସେ ରେସ୍ରୁ ଆମେ କ'ଣ ଶିଖିଲେ? ଗୋଟେ ଲକ୍ଷ୍ୟ ଆଗେ ଫାଇନାଲ୍ କର, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଓକେ, ବୁଝିପାରିଲ? ଯେ ପର୍ଯ୍ୟନ୍ତ ସେ ଲକ୍ଷ୍ୟ ହାସଲ ହେଇନାହିଁ ସେ ପର୍ଯ୍ୟନ୍ତ ମୋ ପରିଶ୍ରମ ଛାଡ଼ିବ ନାହିଁ, ବୁଝିହେଲା ଏବେ? ଆଉ କାହାକୁ ଭାବିବନି ଇଏ ପଛୁଆ, ମୁଁ ଆଗୁଆ, ମୁଁ ବହୁତ ପାଠ ପଢ଼ିଛି, ବହୁତ ଜାଣିଛି, ଏମିତି ଫିଲିଙ୍ଗସ୍ କିଛି ଆଣିବ ନାହିଁ। କେମିତି ଲାଗିଲା ଆଜି? ବଢ଼ିଆ ଲାଗିଲା? ଠିକ୍ ଅଛି।